ଆମର ଆଭ୍ୟନ୍ତରୀଣ ଓଡ଼ିଶାର ତଥା ତାର ଆଖପାଖ ଯେଉଁ ଛତିଶଗଡ଼ର ଉତ୍ତର ଭାଗ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଲାଷ୍ଟ 6 ଘଣ୍ଟାରେ ସେ ଘଣ୍ଟା ପ୍ରତି ବେଗ 21 କିଲୋମିଟର ବେଗରେ ଗତି କରିଛି। ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ଆମର 50 କିଲୋମିଟର ରହୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାରସୁଗୁଡ଼ା ଠାରୁ ଏବଂ 130 କିଲୋମିଟର ଦୂରରେ ରହୁଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅମ୍ବିକାପୁର, ଯେଉଁଟାକି ଛତିଶଗଡ଼ର ଗୋଟେ ସ୍ଥାନ। ତାପରେ ଆମର ଯାହା ଅନୁମାନ ରହୁଛି, ଆଗାମୀ 6 ଘଣ୍ଟାରେ ଏହା ଦୁର୍ବଳ ହେବ ଏବଂ ଅବପାତରେ ରୂପ ନେବ, ଯାହା ଡିପ୍ରେସନ୍, ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯେଉଁଟାକି ଉତ୍ତର ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଦେଇ ଗତି କରିବାର ସମ୍ଭାବନା ରହୁଛି। ଆମର ଆଜି ଯେଉଁଟା ୱାର୍ଣ୍ଣିଂ ଅଛି, ବର୍ତ୍ତମାନ ଅପଗ୍ରେଡ଼ ହେଇଛି। କେତେକ ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଏବଂ କେଉଁଝର, ଏଇ ଜିଲ୍ଲାଗୁଡ଼ିକ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେଉଁ ମୌସୁମୀ ଜନିତ ନିମ୍ନଚାପ ରେଖା ବା ଟ୍ରଫ୍ ଲାଇନ୍ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ବଙ୍ଗୋପସାଗରରେ ଏହା ବର୍ତ୍ତମାନ ତା ପ୍ରଭାବରେ କ୍ରମାଗତ ଭାବେ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଯେଉଁଟାକି ଆପଣଙ୍କ ଯେଉଁ ଅବପାତ, ଗଭୀର ଅବପାତ ରହିଛି, ତାକୁ ବଳ ଯୋଗାଉଛି। ତେଣୁ ଆମର ଯେଉଁ ବିଳମ୍ବ, ଯେଉଁ ଦୁର୍ବଳ ହେବାର ଯେଉଁ ପ୍ରକ୍ରିୟା ରହିଛି, ସାମାନ୍ୟ ବିଳମ୍ବ ହୋଇଛି। ତେଣୁ ତା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ପ୍ରାୟ ଅଞ୍ଚଳରେ ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା ମଧ୍ୟ ବିଭିନ୍ନ ଜାଗାରେ ଲାଗି ରହିଛି। ଗତ 24 ଘଣ୍ଟାରେ ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଏବଂ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ଼ ହୋଇଛି। ପାଖାପାଖି 16ଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ଼ ହୋଇଛି। 12ରୁ 20 ସେଣ୍ଟିମିଟର, ଯେଉଁଟାକି ପ୍ରବଳ ଅତି ପ୍ରବଳ ବର୍ଷା, 12ରୁ 20 ସେଣ୍ଟିମିଟର ପାଖାପାଖି 33ଟି ସ୍ଥାନରେ ଓଡ଼ିଶାରେ ରେକର୍ଡ଼ ହୋଇଛି ଏବଂ 41ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ ହୋଇଛି। ସର୍ବାଧିକ ବର୍ଷା ଆମର ଅନୁଗୁଳ ଜିଲ୍ଲାର ତାଳଚେରଠାରେ 394 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ସୋନପୁରରେ, ବିରହମପୁର ସୋନପୁରରେ 372 ମିଲିମିଟର, ସୋନପୁରଠାରେ 282.8 ମିଲିମିଟର, ବୌଦ୍ଧଠାରେ 262 ମିଲିମିଟର, ବଲାଙ୍ଗୀରର ପାଟନାଗଡ଼ଠାରେ ଆମର 251 ମିଲିମିଟର, ଅନୁଗୁଳର ବନାରପଲଠାରେ 245.6 ମିଲିମିଟର ଏବଂ ବଲାଙ୍ଗୀରଠାରେ 240 ମିଲିମିଟର, ଢେଙ୍କାନାଳ ହିନ୍ଦୋଳଠାରେ 239 ମିଲିମିଟର। ଏହିସବୁ ଅଞ୍ଚଳରେ ଆପଣଙ୍କର 200 ମିଲିମିଟରରୁ ବର୍ଷା ଅଧିକ ରେକର୍ଡ଼ ହୋଇଛି। ଯାହା ଅନୁମାନ କରାଯାଉଛି, ଆମର ଆଜି ମଧ୍ୟାହ୍ନ ଅପରାହ୍ନ ପରଠାରୁ ଉପକୂଳରେ ପାଗ ପରିବର୍ତ୍ତନ ହେବ। ମେଘ ବର୍ଷାର ପରିମାଣ ଧୀରେ ଧୀରେ କମିଯାଉଛି, ଯେଉଁଟାକି ବର୍ତ୍ତମାନ ଆମର ଯାହା ଅନୁମାନ କରାଯାଉଛି, ଯେହେତୁ ମୌସୁମୀ ଜନିତ ଯେଉଁ ନିମ୍ନଚାପ ରେଖା ତା ସାମାନ୍ୟ ତା'ର ପ୍ରଭାବରେ ଆମର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ଯେମିତି ରହୁଛି କେନ୍ଦ୍ରାପଡ଼ା, ତାପରେ ଆମର ଭଦ୍ରକ ରହୁଛି, ବାଲେଶ୍ୱର, ଯାଜପୁର, ଏଇସବୁ ଅଞ୍ଚଳରେ ବର୍ଷା ଲାଗି ରହିବ। ବାକି ସବୁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ରହିବ।
ରେଡ୍ ୱାର୍ଣ୍ଣିଂ ଆଜି କିଛି ଜିଲ୍ଲା ପାଇଁ?
ରେଡ୍ ୱାର୍ଣ୍ଣିଂ କାରଣ ଯେହେତୁ ବର୍ତ୍ତମାନ ଅବପାତଟି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି ଏବଂ ଅନୁମାନ କରାଯାଉଛି ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ତେଣୁ ଓଡ଼ିଶାର ପ୍ରଭାବ ବିଶେଷ ଭାବରେ ରହିବ ନାହିଁ ଏବଂ ପ୍ରଭାବ ଏହାର କମିବ ଧୀରେ, କାରଣ ଯେଉଁ ମୌସୁମୀ ଜନିତ ଯେଉଁ ନିମ୍ନଚାପ ରେଖାଟି ଥିଲା, ତା ପ୍ରଭାବରେ କ୍ରମାଗତ ଭାବେ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିଲା, ଯାହା ଆମର ଯେଉଁ ଗଭୀର ଅବପାତ ଥିଲା ତାକୁ କ୍ରମାଗତ ଭାବେ ବଳ ଯୋଗାଉଥିଲା। ତେଣୁ ଆମର ବର୍ଷାର ପରିମାଣ ସେମିତି କମି ନାହିଁ। କିନ୍ତୁ ଯଦି ଦେଖିବା, ଗତକାଲି ରାତି 2ଟା ପରଠାରୁ ଆମର ଯଦି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, ଏଇ ଯେଉଁ ଜିଲ୍ଲାରେ ବେଲ୍ଟରେ ରହୁଛି, ଆମର ବର୍ଷାର ପରିମାଣ ବୃଦ୍ଧି ହେଇଛି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଅନୁମାନ କରାଯାଉଛି ଏ ବର୍ଷାର ପରିମାଣ କମିବ ଏବଂ ପ୍ରବଳ ବର୍ଷାର ସୀମିତ ଭାବରେ ରହିବ ନିଶ୍ଚିତ ଭାବରେ। କାରଣ ଗତକାଲି ଠାରୁ ଆମର ଯେଉଁ ଇମ୍ପାକ୍ଟ ରହିଥିଲା, ଆପଣଙ୍କ ରିଭର ଲାଇନ୍ ଫ୍ଲଡ଼ିଂ ବା ବନ୍ୟା ଜଳ, ଯେଉଁ ନଦୀରେ ବନ୍ୟା ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି। ଉପର ଯେହେତୁ ବର୍ତ୍ତମାନ କ୍ରମାଗତ ଭାବେ 2 ଦିନ ଧରି ଅଧିକ ବର୍ଷା ହୋଇଛି ଏବଂ ଯାହା ଅନୁମାନ କରାଯାଉଛି, ଛତିଶଗଡ଼ ମୁହାଁ ଯେତେବେଳେ ହେବ, ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବ, ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତିର ସମ୍ଭାବନା ମଧ୍ୟ ରହୁଛି।
ଆଉ କେତେ ଉପର ମୁଣ୍ଡରେ ବର୍ଷା ହବ?
ଓ ଛତିଶଗଡ଼ରେ ପାଖାପାଖି ଆମେ ଯାହା ଅନୁମାନ କରାଯାଉଛି, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଏହି ଅଞ୍ଚଳରେ 48 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରକ୍ରିୟା ଜାରି ରହିବ ଆଉ ଧୀରେ ଧୀରେ ଏହା ଅବପାତରୁ ତାପରେ ଯେତେବେଳେ ଦୁର୍ବଳ ହେବ, ତାର ପ୍ରଭାବ କମିବ। ଦେଖନ୍ତୁ, ଆମେ ଯଦି ଦେଖିବା, ଭୁବନେଶ୍ୱରରେ ଆଜି ମାତ୍ର 54 ମିଲିମିଟର ବର୍ଷା ରେକର୍ଡ଼ ହେଇଛି। କଟକରେ ଯଦିଓ ଆମର ଅଧିକ ପରିମାଣରେ ବର୍ଷା ହୋଇଛି, ଯେଉଁଟା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ, ଗତକାଲି ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ବର୍ତ୍ତମାନ କିନ୍ତୁ ଆମେ ଦେଖିବା ଭୁବନେଶ୍ୱରର ଗତକାଲି ତୁଳନାରେ ବର୍ଷାର ପରିମାଣ କମିଛି, ଯେଉଁଟା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ବର୍ଷାର ପରିମାଣ କମିଛି। ଯେଉଁଟା ଗତକାଲି ଠାରୁ କୁହାହେଉଥିଲା ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ଲାଗି ରହିବ। ଯେଉଁ ମୌସୁମୀ ଜନିତ ନିମ୍ନଚାପ ରେଖା କ୍ରମାଗତ ଭାବେ ଜଳୀୟ ବାଷ୍ପ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟା ପରବର୍ତ୍ତୀ ସମୟରେ ଯେଉଁ ଘନୀଭୂତ ହୋଇଥିଲା, ଗଭୀର ଅବପାତ ପରିଣତ ହୋଇଥିଲା, ତାକୁ ବଳ ଯୋଗାଉଥିଲା। ତେଣୁ ଏଇ ଯେଉଁ ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ ଆଜିଠାରୁ ପ୍ରବଳ ବର୍ଷା ସୀମିତ ରହିବ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ କେତେକ ଜିଲ୍ଲା ପାଇଁ ଏବଂ ଧୀରେ ଧୀରେ ଏହାର ପ୍ରଭାବ କମିଯିବ। ପ୍ରୋସେସ୍ ବର୍ତ୍ତମାନ ସ୍ଲୋ ରହିଛି, କାରଣ ଜଳୀୟ ବାଷ୍ପ ଯେତେବେଳେ ଆପଣଙ୍କର ଅଧିକ ମାତ୍ରାରେ ଗତି କରୁଛି, ସେତେବେଳେ ଯେଉଁ ଦୁର୍ବଳ ହେବାର ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ସମ୍ଭାବନା ରହିଛି, କିନ୍ତୁ ତାର ପ୍ରକ୍ରିୟା କେମିତି ହେବ, କେଉଁ ଅଞ୍ଚଳ ସୃଷ୍ଟି ହେବ, ସେମିତି କୌଣସି ଇନଫର୍ମେସନ୍ ନାହିଁ। ଆମର ଗତକାଲି ଯେଉଁ ଡେ ଯେଉଁ 5 ଦିନିଆ ଆକଳନ କରାଯାଇଥିଲା, ତାର ସେଥିରେ ଥିଲା ଆପଣଙ୍କ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆପଣଙ୍କ ଜାରି ରହିବ, କିନ୍ତୁ ଆପଣଙ୍କର ଯେଉଁ ହେଭି ରେନଫଲ୍ ପକେଟ୍ ଯେଉଁ ରହୁଥିଲା, ପ୍ରବଳ ବର୍ଷା, ସେଥିରେ ଆମର ସାମାନ୍ୟ କମ୍ ରହିବାର ସମ୍ଭାବନା ରହିଛି। ବର୍ଷା ଆପଣଙ୍କ ଦେଖନ୍ତୁ, ବର୍ଷା ତ ଆମର ମୌସୁମୀ ଋତୁ, ମାନେ ଆପଣଙ୍କର ବର୍ଷାର ପରିମାଣ ସେମିତି କମିବ ନାହିଁ। ସାଧାରଣତଃ ଭାବରେ ବର୍ଷାର ଯେଉଁ ବିସ୍ତୃତି, ଯେଉଁ ବିକ୍ଷିପ୍ତ ବର୍ଷା, ସେଥିରେ ସାଧାରଣତଃ କମ୍ ହୋଇଥାଏ। ତେଣୁ ଆପଣଙ୍କର ଯେଉଁ ହେଭି ରେନଫଲ୍, ଯେଉଁଟା ଇମ୍ପାକ୍ଟଫୁଲ୍ ରେନଫଲ୍, ତାର ପରିମାଣ ନିଶ୍ଚିତ ଭାବରେ କମିବ।